ନୂଆପଡା ରାଜନୀତି ହୁଲୁସ ଜୁଲୁସ। ଆଦିବାସୀ ଭୋଟର ହାରଜିତ୍ର ନିର୍ଣ୍ଣାୟକ ହେବ ଏବଂ ଗଡ଼ ଭାଙ୍ଗି ଯିବ ବୋଲି ଦଳୀୟ ପ୍ରାର୍ଥୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲା ନୂଆପଡ଼ା ଆଦିବାସୀ ସଂଘ। ନୂଆପଡ଼ା ବିଧାନସଭାରେ 1,03,000 ଆଦିବାସୀ ଭୋଟର ଅଛନ୍ତି। ଏହାକୁ ନେଇ ଆଦିବାସୀ ସମାଜ ବୋଲ ଗୋଟେଇବାରେ ଲାଗିଛି। ସବୁ ଦଳ ଆଦିବାସୀଙ୍କୁ ଟିକେଟ୍ ଦେବାରେ ଅଣଦେଖା କରିଆସୁଛନ୍ତି। ଏହାର ଜବାବ ଦେବା ପାଇଁ ଶହ ଶହ ଆଦିବାସୀ ଏକତ୍ର ହୋଇ ନିଜର ଇଷ୍ଟଦେବୀଙ୍କ ନାଁରେ ଶପଥ ପାଠ ସହିତ ଶକ୍ତି ପ୍ରଦର୍ଶନ କରି ନୂଆପଡ଼ା ଜିଲ୍ଲାର ପୂର୍ବତନ କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ଆଗାମୀ ନିର୍ବାଚନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ବିରୋଧରେ ଆଦିବାସୀ ଲଢ଼େଇ କରିବେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବିପୁଳ ଭୋଟରେ ବିଜୟ କରିବେ ବୋଲି ଶପଥ ପାଠ ସହିତ ଆଦିବାସୀ ସମାଜ ଅନ୍ୟ ରାଜନୈତିକ ଦଳର ପ୍ରଚାର ପ୍ରସାର, ସଭା ସମିତି, ରାଲିରେ ଯୋଗଦେଲେ ନିଜ ସମାଜର ବାଛନ୍ଦ ହେବାର କଡ଼ା ଚେତାବନୀ ଦେଇଛି ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ। ତ ସଙ୍ଗେ ସଙ୍ଗେ ସମସ୍ତ ଆଦିବାସୀ ଘରୁ 1 କେଜି ଚାଉଳ, 100 ଟଙ୍କା ଓ ଗୋଟିଏ ହଳଦୀ ଖଣ୍ଡ ଶପଥ ପାଠ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦାନ ସ୍ୱରୂପ ହେବାକୁ ନିୟମ ଗୃହୀତ କରିଛି ଜିଲ୍ଲା ଆଦିବାସୀ ସଂଘ। ଏପରି ନିୟମ କାନୁନ ଶୁଣିବା ପରେ ନୂଆପଡ଼ା ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଓ କର୍ମୀ ମନରେ ଛନକା ପଶିଯାଇଛି ମନରେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ସଭା ସମିତି କରି ନିର୍ବାଚନୀ ପ୍ରଚାରକୁ ଜୋରଦାର କରି ନିଜର ପତିଆର ଜାହିର କରିବାରେ ଲାଗିପଡ଼ିଛନ୍ତି ଗଣ୍ଡ ସମାଜର ବରିଷ୍ଠ ନେତୃବୃନ୍ଦ। ନୂଆପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।